ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ଜୟ ଓଡ଼ିଶା ସଂଗଠନ ପକ୍ଷରୁ ବିଭିନ୍ନ ବୈଦ୍ୟୁତିକ ଓ ମୁଦ୍ରିତ ଗଣମାଧ୍ୟମର ସାମ୍ବାଦିକ ଓ କ୍ୟାମେରାମ୍ୟାନମାନଙ୍କ ସହ ସେମାନଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସାମ୍ବାଦିକତାରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକଙ୍କୁ ଏବଂ ସାମ୍ବାଦିକତା ପ୍ରତି ନିଜ ପିଲାଙ୍କୁ ପ୍ରୋତ୍ସାହିତ କରିଥିବାରୁ ସେମାନଙ୍କ ପରିବାର ଲୋକଙ୍କୁ ସମ୍ବର୍ଦ୍ଧିତ କରିଛି ଜୟ ଓଡ଼ିଶା। ଏହି ସମ୍ବର୍ଦ୍ଧନା ଉତ୍ସବରେ କନକ ନ୍ୟୁଜ୍ ପ୍ରତିନିଧି ସୌମ୍ୟଜିତ ସିହ୍ନା, ସୌଭାଗ୍ୟ ପରିଡ଼ା, ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେନ, ପରେଶ ନାୟକ, ପ୍ରଦୀପ ପରିଡ଼ାଙ୍କ ସହ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଶହୀଦନଗର ଦୁର୍ଗା ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ବାହିନୀ ଅଧ୍ୟକ୍ଷ ତଥା ଜୟ ଓଡ଼ିଶା ମେଣ୍ଟର ଅରୂପ ପଟ୍ଟନାୟକଙ୍କ ସହ ମୁଖ୍ୟ ଉପଦେଷ୍ଟା ଜଗନ୍ନାଥ ମହାପାତ୍ର, ତେବେ ଉମାନାଥ ମିଶ୍ର, ନାରାୟଣ ମହାପାତ୍ର, ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜୟ ଓଡ଼ିଶା ସଭାପତି ରୁଦ୍ରନାରାୟଣ ସାମନ୍ତରାୟ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ସହ ଉକ୍ତ ସମ୍ବର୍ଦ୍ଧନା ଉତ୍ସବର ସଭାପତିତ୍ୱ କରିଥିଲେ।
ତାଙ୍କ ପରେ ମୁଁ ପ୍ରୀତମ କୁମାର ସାହୁ ସାର୍।
ପ୍ରଥମ ଥର ପାଇଁ ଗୋଟେ ପ୍ରେସ୍ ଡେରେ ଆଉ ଯେତେ ସାମ୍ବାଦିକ ଏଠି ଆସୁଛନ୍ତି, ତାଙ୍କ ଯେଉଁ ସତ୍କାର କରାହେଉଛି, ଏଇଟା ବହୁତ ବଡ଼ ଭଲ ଉଦ୍ୟମଟା। କାରଣ ମୁଁ ଦେଖୁଛି ଏମାନଙ୍କୁ ପ୍ରାୟ 90% ଲୋକଙ୍କୁ ମୁଁ ଆ ଭିତରୁ ଚିହ୍ନିନି ଆଉ ସେଟା ମୋର ଦୁଃଖ ରହିଗଲା। କାରଣ ମୁଁ ଏତେ ବଡ଼ ପାର୍ଲାମେଣ୍ଟ ଇଲେକ୍ସନ୍ ଲଢ଼ିଲି ଆଉ ଏତେ ଯୁବ ସାମ୍ବାଦିକତା ଚିହ୍ନି ପାରିଲିନି। ଏଟା ନିଶ୍ଚୟ ମୋର ହାରିବାର ଗୋଟେ କାରଣ ହେଲା। ଏଟା ମୁଁ ଏଇନା ଏଇ ଜିନିଷରେ ମୁଁ ଉପନୀତ ହେଲି। ଆଗାମୀ ଦିନରେ ଏଇ ଯେଉଁ ଭଲ ଆୟୋଜନଟା ହେଲା, ତାଙ୍କ ସାଙ୍ଗରେ ଏଇ ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଚିହ୍ନା ହେଇଯିବ ଆଉ ମୁଁ ମୋ ଜିନିଷଟା ମୁଁ ଯାହା କରିବାକୁ ଚାହୁଁଛି, ନ କରିବାକୁ ଚାହୁଁଛି, ମୁଁ ପ୍ରକଟ କରିପାରିବି। ଏଇଟା ଗୋଟେ ଭଲ, ମୋ ପାଇଁ ଗୋଟେ ଭଲ ହେଲା।
ନ୍ୟାସନାଲ୍ ପ୍ରେସ୍ ଡେ କାଲି ଥିଲା। ଆମେ କହିଲୁ ସାମ୍ବାଦିକମାନଙ୍କୁ ତ ଆମେ ସମ୍ବର୍ଦ୍ଧିତ କରିବା, କିନ୍ତୁ ତାଠୁ ହେଲା ଯେ ତାଙ୍କର ଯିଏ ଷ୍ଟ୍ରେନ୍ଥ, ଯେଉଁମାନେ ତାଙ୍କୁ ସହଯୋଗ, ଯେଉଁମାନେ ତାଙ୍କୁ ଆଶୀର୍ବାଦ କରିକି ସକାଳୁ ଉଠିକି ଖାଇବା ଦିଅନ୍ତି, ଯେ ରାତିରେ ଅପେକ୍ଷା କରିଥାନ୍ତି, ଛୁଆ କେତେବେଳେ ସ୍କୁଲ ଯାଏ ସେମାନେ ଦେଖିପାରନ୍ତିନି, ସେଇଟା ହେଉଛି ତାଙ୍କ ଫ୍ୟାମିଲି ମେମ୍ବର୍ସ। ତ ସେଇ ଫ୍ୟାମିଲି ମେମ୍ବର୍ସକୁ ଆଜି ଆମେ ଡାକିଥିଲୁ। ସାମ୍ବାଦିକ ଭାଇ ଭଉଣୀମାନେ ଓ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆମେ।